ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେରେ ଥରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, ଆପଣମାନେ ଆମର ତରିକାନୁ ଜାଣିପାରୁଥିବେ। ଆଉ ଆଜକା ନିନୁର ଫରମାଇଶ ହେଉଛି ପରଠା ଖାଇବା, ସେଟା ଫେର୍ ଚଢ଼େଇ ବାଲା ପରଠା ଆର୍ କାର୍ଟୁନ୍ ବାଲା ପରଠା। ତ ମୁଇଁ ତାର୍ ଲାଗି ଏଇଟା ବନେଇ ଦେଇଛେଁ ଅଟାରେ ଚଢ଼େଇ ବାଲା ପରଠା ଆର୍ କାର୍ଟୁନ୍ ବାଲା ପରଠା। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ନିନୁକେ ଜର୍ ହେଲା ଦିନୁ ସେ ଟିକେ ଆଗ୍ରେସିଭ୍ ହେଇଯାଇଛେ, ଜିଦିଆ ହେଇଯାଇଛେ। ଆଉ ଜାଣା କହିଲେ ସେ ଖାଲି ନାଇଁ ନାଇଁ ବୋଲଛେ। ତାର୍ ବ୍ରସ୍ କରବାକେ ଦେଖୁନ୍ ମନ୍ ନେଇ, ବାକି ମୁଇଁ ତାକେ ଭୁର୍ତେ ସୁର୍ତେ କରି ବ୍ରସ୍ କରେଇ ନେମି। ବାପା ଇନୁ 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 ଇନୁ। ଚାଲ ଚାଲ, ବ୍ରସ୍ କରି ଆମା ଚାଲ। ଏଲେ ଏଲେ ପାଠ ପଢ଼ମା ବେଟା। ନାଇଁ ସେ ଡାକମି ଦେଖ। ଆସ ତ ଆସ, ଏତେ ବ୍ରସ୍ ନାଇଁ କରେ ବୋଲଛେ।
ବାପା କେନ ଥିଲେ?
ବାପା କେନ ଥିଲେ ଦେଖେ ଦେ। ବାପା କେନ ଥିଲେ ଦେଖେ ଦେ। ଏଟା କାଣା ଏଟା?
ସେ ଲଦାଖ ଯାଇଥିଲି ବେଲେ ଏଟା ହେନକେ ଯାଇଥିଲେ ବୋଲସି ଏଟା।
ଲଦାଖ। ଆମେ ବ୍ରସ୍ କରି ଯାଉଛୁ, ବାଏ।
ବାଏ।
ଇନୁ ଆମର ଦୁଇଟା ଢାକନି ଆନିଛେ, ମୁଇଁ ବଜା ବଜାମି ତୁମେ ମତେ ନାଚ ବୋଲଛେ। ଦେଖୁନ୍, ମୁଇଁ ବି ତାର୍ ତାଲେ ତାଲେ ନାଚୁଛେଁ। ର ର ର ନିନୁ, ଦିନ ଆସୁଛେ, ତତେ ବି ଯେତେବେଲେ ପାଠ ପଢ଼ା ହେବା ହେତ୍କି ବେଲେ ତୁଇ ବି ନାଚବୁ। ଇହାଦେ ମତେ ନଚେଇଥା ବେଟା। ହେଲା। ତତେ କାଣା ହଉଛି ବେଟା? ଦେଖୁନ୍ ତ ଇଆଡ଼େ କହିଦେ। କେନୁ ଜର ହଉଛେ? କେନ୍ତା ଲାଗୁଛେ?
ଭଲ ନାଇଁ।
ଭଲ ନାଇଁ ଲାଗବା ନାଇଁ? ଏଇଟା ହଉଛି ଆଜ୍ଞାଙ୍କର ବର୍ଥଡେ ଗିଫ୍ଟ। ବର୍ଥଡେ ଥିଲା, ସିକ୍ସ ପକେଟ୍ ବାଲା ପ୍ୟାଣ୍ଟ। ଦେଖୁନ୍ ଆଜ୍ଞା କେତେ ଖୁସି ଯେ। ହେଁ, ଦୁଇଟା ରଖିଛେ। ଇଏ ବୁଆ, କେତେଟେ ପ୍ୟାଣ୍ଟ ରେ ପକେଟ୍ ରେ, ପ୍ୟାଣ୍ଟ ସର୍ଟ ସର୍ଟ ପକେଟ୍ ବୋଲ।
ପକେଟ୍ ଲାଗି ତ ମଗାଇଛି।
କେନ୍ତା ଲାଗୁଛି?
ଭଲ କମ୍ଫର୍ଟ ଲାଗୁଛି, ଭଲ ଲାଗୁଛି। ମାନେ ଏଇଟା ଆକ୍ଚୁଆଲି ଟ୍ରାଭେଲ୍ ଲାଗି ବୋଲି ମଗାଇଛି। ଟ୍ରାଭେଲ୍ ତ ନାଇଁ କରବାର୍, ତ ବହୁତ ଦିନ ହେଇଗଲା ନା କର୍ମା।
ନିନୁ ଖେଲୁଛେ ତାର୍ ପ୍ରିୟାଂଶୀ ଦିଦି ସାଙ୍ଗେ। ଇନୁ ଦେଖୁନ୍, ଘରେ ବେଲ୍ ମ୍ୟାଟ୍ ମାଖନ୍ ବେଙ୍ଗନ ତରବୁଜ ସବୁ ଆନି ଗଦେଇ ଦେଇଛେ। ସବୁ ଗଦେଇଛେ, ହେଲେ ସେ ସିଆଡ଼େ ଖାନାରେ ମାତିଛେ। ଏନ୍ତା କରି କରି ନିନୁ ତାର୍ ଟାଇମ୍ଟା ଏନ୍ତା କଟଉଛେ। ଏ ସବୁ ନାଇଁ, ସବୁ ନାଇଁ ବେଟା, ସବୁ ନାଇଁ, ଗୁଟେ ଗୁଟେ। ଦୁଇ ଜଣ ଭାଗ କରି ଖ। ଧୀରେ ଧୀରେ ଜନସଂଖ୍ୟା ବଢ଼ିଲେ ଦେଖୁନ୍, 2ରୁ 4, 4ରୁ 6 ଏନ୍ତା ହେତେ ଯାଉଛନ୍। ନିନୁ ଘରେ ଅଛେ ମାନେ ଘରେ ସବୁ ଛୁଆ ହାଜର। ମୋର୍ ମା ଥିଲେ ଛୁଆମାନେ ଘରକେ ନାଇଁ ଆସନ୍, କାରଣ ମୋର୍ ମା ସବୁବେଲେ ବାହାରେ ବୁଲଉଥିସନ୍। ତ ଏଇଟା ଫେର୍ ଗରମ ଲାଗୁଛେ ନେ। ଏଜକା ଗୋଟେ ଟ୍ରିକ୍ ବତାମି ପୁଟଲ ରାନ୍ଧବାର୍। ତ ଆପଣମାନେ ଯେନ୍ ତେଲେ ଛାନିକରି ପୁଟଲ ଯେନ୍ତା କରସନ୍, ମୁଇଁ ବିନା ଛାନିକରି ବି ପୁଟଲକେ ହେନ୍ତା କରିଦେମି। ତ ତାର୍ ଲାଗି ଆମେ ପୁଟଲ ପହେଲା ସିଝେଇ ଦେଇଛୁଁ। ଦେଖୁନ୍, ଟିକେ ଟିକେ ସିଝି ଯାଇଛେ। ଆଉ ଏଇଟା ହଉଛେ ମୋର୍ ସବୁଦିନର୍ ମସଲା ରଖଲା ଡବା, ମସଲା ବି ରଖା ହେଇଛେ। ପୁଟଲକେ ସିଝେଇ ସାରିଲା ବାଦ ତାହାକେ କାଟିଦେମା ଆଉ ହାତେ ଟିକେ ଟିକେ ଏନ୍ତା ପ୍ରେସ୍ କରିଦେମା, ଯାହାଦ୍ୱାରା କାଣା ହେବା, ଭିତରେ ଯେନ୍ ଏକ୍ସଟ୍ରା ପାଏନ୍ ଥିବା ବାହାରି ଯିବା ଆଉ ପାଏନ୍ଟା ନାଇଁ ରହିକରି ଶୁଖା ଶୁଖା ହେଇଯିବା। କଢ଼େଇଥି ମାତ୍ର ଜଷ୍ଟ ଟିକେ ତେଲ୍ ଦେଇଦେମା। ତେଲ୍ ସାଙ୍ଗେ ଟିକେ କଲର୍ ହେବା ବୋଲିକରି ଆମେ ପକେଇଦେମା ସେଥିରେ ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପକାଇଲେ କାଁ ହେସି କି ଆମର୍ ଜିନିଷଟା ପୁରା ବହୁତ ବଢ଼ିଆ ଦେଖାଯାଏସି, ଆଉ ଯେନ୍ଟା ବଢ଼ିଆ ସେଟା ବହୁତ ଟେଷ୍ଟି ଲାଗ୍ସି। ଏଥର ପୁଟଲକେ ଦେଇଦେମା ଆଉ ଟିକେ ଭାଜିଦେମା ଆଉ ତାର୍ ଉପରେ ଢାପନି ଗୋଟେ ମାନେ କଭର୍ କରିଦେମା, ଜାଣା ବି ହଉ, ତାହାର ଦ୍ୱାରା କାଣା ହେବା, ପୁଟଲ ଯେନ୍ ଟିକେ ଟିକେ ନା ସିଝିଥିବା ବି ସେଟା ଟିକେ ସିଝିଯିବା ଆର୍ ବଢ଼ିଆ ପୁରା ମସମସା କ୍ରିସ୍ପି ହେଇଯିବା। ପୁଟଲ ଦେଖୁନ୍ ଆମର ଟିକେ ଟିକେ ହେଇଗଲାନ। ତ ପାତିଆରେ ନା ଟିକେ ଟିକେ ଜାଙ୍କିଦେମା, ଯାହାଦ୍ୱାରା ସେଥିରେ ଯେନ୍ ହାତେ ଜାଙ୍କିଥିଲା ପାଏନ୍ ଯାଇ ନାଇଁ ପାରେ ଯେନ୍ଟା, ସେଟା ଏଥିରେ ପାଏନ୍ ପଲେଇ ଯିବା ଆର୍ ପୁଟଲଟା ବହୁତ ବଢ଼ିଆ ଭାଜି ହେଇଯିବା। ତ ଏବେ ଦେଖୁନ୍, ଆମର ପୁଟଲ ପୁରା ଛାନଲା ଲେଖେ ରେଡ଼ି ହେଇଛେ। ତ ଇଟାକେ ଆପଣମାନେ ଯେନ୍ ଯେନ୍ ମସଲା ଦେବେ ସେନ୍ତା ମସଲା ଥି ରେଡ଼ି କରିଦେବେ। ମୁଇଁ ତ ମୋର୍ ପୁଟଲ ତରକାରୀ ରେଡ଼ି କରିଦେଲିନ, ଯେନ୍ଟାକି ଆମର ବିନା ମିର୍ଚା ଆର୍ କମ୍ ମସଲା ବାଲା, ଯେନ୍ଟାକି ଆମର୍ ନିନୁ ଖାଇ ପାରବା। ହଁ, ଯିମା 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 ଲୋ ବୁଝି। ହଁ, ଯିମା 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 ବେଟା। ହଁ, ଯିମା। ଦିଦି ପଲାଲା। ପିଟି ନା ବେଟା, ନା।
କାହାକୁ ନା ପିଟବୁ?
ପୁଲିସ ବାନ୍ଧି ଯାଏସନ୍, ପିଟବୁନି ହେଲା। ଯିମା, ଯିମା, ଯିମା। ମୁଇଁ ଡ୍ରେସଟେ ପିନ୍ଧସି, ମନ୍ଦିର ଯିମା, ମନ୍ଦିର।
ମନ୍ଦିର ନାଇଁ।
ସାଇ ବାବା ମନ୍ଦିର।
ନାଇଁ।
ନିନୁ ଦେଖୁନ୍, ମତେ ସଫାଇରେ ବି ହେଲ୍ପ କରସି, ସେ ପୁଛି ଦଉଛେ। ଭେରି ଗୁଡ୍। ଆମର୍ ନିନୁ ଲିପଷ୍ଟିକ୍ ଲଗେଇଥିଲା, ପୁଛି ଦେଲା ରେ। ୱାଓ, thank you ବେଟା, thank you. ହଁ, ହେଲା, ହେଲା, ହେଲା ବେଟା, ଏଲେ କର୍ମା ଫିର୍, ହେଁ। ଏନ୍ତା ଜିନିଷ୍ ମାନେ ଆମେ ସାନ୍ଦିନୁ ଶିଖାଲେ ତାହାକେ ଆଗକେ କାମ୍ ଦେବା। ଆମେ ବାହାରିଛୁ, ଏଇଟା ଇଭିନିଂ ହେଇଛେ, ସାଇମନ୍ଦିର। ଆଉ ନିନୁକେ ଜର ଆନଲା, ଦେଖୁନ୍ କେନ୍ତା ଖାଲି କାନ୍ଦୁଛେ ଯେ, ରେନ୍ କରୁଛେ ଖାଲି। କାନ୍ଦ ବେଟା, କେନ୍ତା କାନ୍ଦୁଛୁ ଯେ? ହେଁ? ଏନ୍ତା ଖାଲି ରେନିଆନ ହେଇଯାଇଛେ। ସାଇମନ୍ଦିର ବୁଲିକରି ଆମା, ଜୁହାର ଜୁରି କରିକରି ଆମା, ଆମ ନିନୁ ବି ଜଲ୍ଦି ଭଲ ହେଇଯିବା। ଚାଲ, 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 ଯିମା, ଚାଲ। ତ ଚାଲୁନ୍ ସାଇମନ୍ଦିର ଯିମା। ଯେନ୍କେ ବି ଯିବାର ଆଗରୁ ପହେଲା ନିନୁର୍ ବ୍ୟାଗ୍ ପ୍ୟାକ୍ କରା ଲାଗ୍ସି। ନିନୁର୍ ବ୍ୟାଗ୍ରେ କାଣା କାଣା ନେସି ମୁଇଁ ଦେଖୁନ୍, ତାର୍ ଲାଗି ପ୍ୟାଣ୍ଟ ସାର୍ଟ ଦୁଇଟା ଯୋଡ଼ି ନେଇଥିସି, ଯେନ୍ଟାକି ଭିଜି ଭୁଜା ଗଲେ କି ସୁସୁ କରିଦେଲେ ଚେଞ୍ଜ କରିପାରମି। ତାର୍ ୱାଇପ୍ସ ନେଇଥିସି, ତାର୍ ପାଏନ୍ ବୋତଲ ନେଇଥିସି, ଆଉ ତା ଏମର୍ଜେନ୍ସିରେ ଖାଇବା ବୋଲି କେନ୍ ବିସ୍କିଟ୍ ପ୍ୟାକେଟ୍ କି ଚିପ୍ସ ପ୍ୟାକେଟ୍ ଧରିଥିସି। ବେଗ୍ ଧରସି ମୁଇଁ, ବାକି ସାମାନ ଥିସି ନିନୁ। ଲୋକ୍ ଦେଖିଲେ ବୋଲବେ କେଡ଼େଟେ ବ୍ୟାଗ୍ ଧରିକି ଯାଉଛେ, ବାକି ନିନୁ ହେଲା ଦିନୁ ଏସବୁ ନେଇକରି ଯିବାର୍କେ ମତେ ପଡୁଛି। ସାଇ ମନ୍ଦିରଟା ଅଛି ଆମରି ପାର୍କ ପାଖେ। ଯେନ୍ମାନେ ବରପାଲି ସେମାନେ ଜାଣିଥିବେ, ଯେନ୍ମାନେ ବରପାଲି ନାଇଁ ସେମାନେ ନାଇଁ ଜାନି। ତ ସେମାନେ ଆସିକରି ଦେଖୁନ୍ ସାଇମନ୍ଦିର କେନ୍ତା ବଢ଼ିଆ ଲାଗ୍ସି ଯେ, ଆଉ କେତେ ଶାନ୍ତି ଲାଗ୍ସି ଯେ।
ସାଇ ମନ୍ଦିର।
ସାଇମନ୍ଦିର। ଆଜ୍ଞା ଏଇଟା ଗାଡ଼ି ରଖିକରି ନିନୁକେ ଧରିକରି ବାହାରି ଗଲେ ମନ୍ଦିର ଭିତରକେ। କାରଣ ମୁଇଁ ଇନୁ ଟିକେ ଭିଡ଼ିଓ ବନାଇ ବୋଲୁଥିଲି, ତ ସେ ଚପଲ ଚୁପଲା ରଖିକରି ନିନୁକେ ପୁରା ବଢ଼ିଆ ସେ ଭିତରକେ ନେଇଯାଉଛନ୍ ଦେଖୁନ୍। ତ ଏଇଟା ହଉଛି ଆମର ବରପାଲିର ସାଇମନ୍ଦିର। ଆଉ ନିଶ୍ଚିତ ଭାବେ ଆପଣମାନେ ଆସିକି ଟିକେ ଥରେ ଦେଖୁନ୍, ବୁଲି ଯାଉନ୍, କେତେ ବଢ଼ିଆ ଲାଗ୍ସି ଯେ, ଇନୁ ଏନଭାରମେଣ୍ଟଟା କେତେ ଶାନ୍ତି ଲାଗ୍ସି ଯେ। ମନ୍ଦିରର ବାହାରୁ ସେ ପୁରା ସାଇ ଭଗବାନଙ୍କର ମୂର୍ତ୍ତି ଦେଖାଯାଉଥିସି। ତାଙ୍କର ମୂର୍ତ୍ତିଟା ବହୁତ ବଡ଼ ଅଛି। ମନ୍ଦିର ଭିତରେ କ୍ୟାମେରା ଏଲାଉ ନାଇଁ ଥି। ଦେଖୁନ୍ ମୋର୍ ପୁଚଡ଼ିକେ କେନ୍ତା ଜୁହାର କରିଛେ ଯେ, ଭଗବାନ ତାହାକେ ସବୁବେଲେ ବ୍ଲେସିଂ କରିଥାଉନ୍। ମନ୍ଦିର ଭିତରେ ଜୁହାର ମୁଡ଼ିଆ କରି କରି ଭଗବାନଙ୍କର ଆଶୀର୍ବାଦ ନେଲୁ। ମୁଇଁ ତ ସାଇ ଭଗବାନଙ୍କର ପାଖେ ମତେ କାନ୍ଦି ଲାଗି ଯାଉଥାଏ, କେନ୍ତା କି ଜାନିଛି ମୋର୍ ଆଖିର୍ ପାଏନ୍ ବାହାରନେ ବାହାରନେ ହେଇଯାଉଥାଏ। ବାକି ମତେ ବହୁତ ଖରାପ ଲାଗୁଥିଲା ବି, ଭଗବାନ ମୋର୍ ଛୁଆକେ କାହିଁ ଏତ୍କି ଦୁଃଖ ଦଉଛନ୍ ବାଗି ଲାଗୁଥିଲା। ନିନୁକେ ଜାଣା ପ୍ରୋବ୍ଲେମ୍ ହେଲେ ମତେ ବହୁତ ବାଧି ଯାଏସି। ବାକି ନିନୁର ଜର୍ ଛାଡ଼ିଯିବା ବୋଧ ହୁଏ ଲାଗୁଛେ। ତ ନିନୁ ବେଶୀ ବେଲେ ସେ ଜାଗାରେ ନାଇଁ ରହି ବାହାରକେ ଏଇଟା ପଲେଇଛେ। ଦେଖୁନ୍, ମୋର୍ ହାତ ଧରିକିରି ଚାଲ ମା, ଆମେ ବାହାରକେ ପଲାମା ବୋଲଛେ। ବାହାରେ ଏନ୍ତା ଚକ ଗୁଟେ ଅଛେ, ଯେନ୍ ଜାଗାରେ ପୂଜା କରାହେସି। ତ ନିନୁ ଦେଖୁନ୍, ମତେ ଫଟୋ ଉଠ ବୋଲି ସେ ଜାଗାରେ ସେ ବସି ନେଇଛେ, ଉନ୍ଲି ଘେସରି ପଡ଼ଲାନ।
ଚାଟି ନା ମାରନ୍ ବେଟା, ଚାଟି ନା ମାର। ଦେଖେଇଦେମି ଆ। ପାଇ କରି ଦିଶବା।
ମନ୍ଦିର ଉପରୁ ଦେଖୁନ୍, ମନ୍ଦିର ତଲର ଭିଉଟା କେନ୍ତା ବଢ଼ିଆ ଦେଖାଯାଉଛେ। ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇକରି ସେଦିନ ବାକି ଟିକେ ପବନ ଦଉଥିଲା ବି ବହୁତ ବଢ଼ିଆ ଲାଗୁଥିଲା। ପୁରା ସେ ଜାଗାରେ ନାଇଁ ଆସେ ଲେଖା ଲାଗୁଥିଲା। ବାକି ନିନି ଆମର କାନ୍ଦରି ହେଇଛେ, ନିନି ଟିକେ ଟିକେ କାନ୍ଦି ବସଲାନ ସେନୁ। ତ ଏଇ ଜାଗାରେ ତାଙ୍କର ଚାର୍ଟ ଗୋଟେ ରଖାହେଇଛେ ଦେଖୁନ୍, ଗାଡ଼ି ପୂଜା, ନାରାୟଣ ପୂଜା, ବସ୍ତ୍ରଦାନ, ନୀତି ପୂଜା, ଅଭିଷେକ, କାଣା କାଣା କେତେ କେତେ ଟଙ୍କା ଲାଗ୍ସି ଯେ। ତ ଏଇ ଜାଗାରେ ଆମର ବିହା ବୁହି, ଆମର ଅନ୍ନପ୍ରାଶନ ଏନ୍ତା ସବୁ କରାହେସି। ବହୁତ ଜାଗା ଅଛେ, ତଲାଡ଼େ ବି ଜାଗା ଅଛେ। ମୁଇଁ ଥରେ ଆସିଥିଲି ବେଲେ ସେନୁ ସବୁ କରୁଥିଲେ। ତ ଏଇଟା ହଉଛି ତାଙ୍କର ଚାର୍ଟ ମାନେ। ତ ଏଇ ଜାଗାରେ ଦେଖୁନ୍, ତାଙ୍କର ପୂଜା ଟାଇମ୍ ମାନେ ଅଛେ, ଦୈନନ୍ଦିନ କେତେ କେତେବେଲେ ପୂଜା କରସନ୍, କେଁ କେଁ ଭୋଗ ଲାଗ୍ସି, କେତେବେଲେ ତାଙ୍କର ସନ୍ଧ୍ୟା ଦୀପ, କେତେବେଲେ ସକାଲେ ପୂଜା କରସନ୍। ତ ଏଇ ହିସାବେ ଆପଣମାନେ ଆସିପାରିବେ। ଆର୍ ମନ୍ଦିରଟା ବନ୍ଦ ହେସି 9 ବଜିକେ।
ଏଇଟା ବି 9 ବାଜି ଯାଇଥିଲା ନ, ତାଙ୍କର ଲାଷ୍ଟ ଆରତି ହଉଥିଲା, ତ ସେଥିଲାଗି ତାଙ୍କର ସ୍କ୍ରିନ୍କେ ଖାପି ଦେଇଛନ୍ ଆଉ ସେନୁ ଆରତି କରାହଉଛି। ଦେଖୁନ୍, ଏବେ ମନ୍ଦିର ବନ୍ଦ ହେବା। ତ ଆମେ ଦର୍ଶନ ସାରିକରି ଦୁଇ ମା ଆଜି ଦେଖୁନ୍ ମନ୍ଦିରର ସିଢ଼ିରେ ଘା ବସି ପଡ଼ଲୁ, କୁହାଯାଏସି ବସଲେ ଭଲ୍ ପରେ। ତାରପରେ ଆମର ଦୁଇ ମା ଝିକର ଷ୍ଟାର୍ଟ ହେଇଗଲା ଫଟୋ ସେସନ୍। ତ ଏନ୍ତା ହିସାବେ ଆମେ ଦୁଇ ଜଣ ଫଟୋ ହେଲୁ ସେନୁ। ଇ ଜାଗାରେ ନିନୁ ପୁରା ବହୁତ ଖୁସ୍ ଥିଲା, ତାର ଆକ୍ଟିଭିଟିରୁ ଜଣା ପଡ଼ୁଥିଲା, ତାର ଜର ଛାଡ଼ି ଯାଇଛେ ଲେଖା ଲାଗୁଥିଲା। ଆଉ ଦେଖୁନ୍, ଏଇ ଜାଗାରେ ବହୁତ ଲୋକ ଆସିଥିଲେ, ସେନୁ ଫଟୋ ଫୁଟା ବି ହଉଥିଲେ। ବାକି ନିନୁ ଗାର୍ଡେନ ଭିତରେ ଗଲା ଆଉ କଣ୍ଟା ଗଡ଼ୁଛି ବୋଲା, ସେ ଘାସ ମାନେ ତାହାକେ ଟିକେ କଣ୍ଟା ଗଡ଼ଲା ଲେଖା ଲାଗୁଥିଲା। ନିନୁ ଆର୍ ମୁଇଁ ପହଞ୍ଚିଗଲୁ ଗୋଟେ ଲାଇଟ୍ ପାଖ୍କେ। ନିନୁ ଆର୍ ମୁଇଁ ସେନୁ କିଛି ଫିଲ୍ମି ଷ୍ଟାଇଲ୍ରେ ଫଟୋ ହେଇଦେଲୁ। ତ ଏନ୍ତା ଫଟୋ ହେବାର୍ ଜାଗା ମିଳିଲେ ନିନୁ ଆର୍ ମୁଇଁ ପଛ ପଡ଼ବାର୍ ଲୋକକେ ଏ କି ନି? ତ ଏଇ ଜାଗାରେ ବହୁତଟେ ଫଟୋ ହେବାର ଜାଗା ଅଛି, ଲାଇଟ୍ ମାନେ ଲଗା ହେଇଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ପ୍ଲାନିଂ ୱେରେ ବନା ହେଇଛି। ଛୁଆମାନେ ବି ପୁରା ମସ୍ତ ଖେଳି ପାରୁଛନ୍। ତ ଆପଣମାନେ ବି ସମସ୍ତେ ବୁଲି ଆସୁନ୍ ଦିନେ, ଦେଖୁନ୍ ଆମର ସାଇମନ୍ଦିର କେନ୍ତା ଅଛି ଯେ। ଆଜ ଟିକେ ପୁରା ଶାନ୍ତି ଲାଗଲା ପୁରା। ବହୁତ ଦିନ ଇଚ୍ଛା ଥିଲା ସାଇମନ୍ଦିର ଆସିବାର କି ଆସି ନା ହଉତି। ସାଇମନ୍ଦିର ହେଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି। ବାକି କିଏ କେନ୍ତା ଭାବସି ତ କିଏ ଜାଣିଛି, ମୋତେ ସାଇମନ୍ଦିର ଆସିଲେ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ନିନୁ ବି ବହୁତ ଖୁସ୍ ଅଛି, ସେ ପୁରା ଦେଖୁନ୍ ତାହାକେ ପୁରା ଜର ଟିକେ ଛାଡ଼ି ଯାଇଛେ, ସେ ପୁରା ଆକ୍ଟିଭ ଅଛେ। ଆଉ ଆଜ୍ଞା ବି ସିଆଡ଼େ ଲାଗି ପଡ଼ିଛନ୍ ତାଙ୍କର ଭିଡ଼ିଓ ବନାବାର୍ ଲାଗି। ଆମର୍ ବୁଲାବୁଲି ଦର୍ଶନ ସବୁ ସରିଲା, ତ ଏବେ ଘରକେ ଫିରବାର ଟାଇମ୍ ହେଇଯାଇଥିଲା ନ, ତ ଆମେ ବାହାରି ପଡ଼ଲୁ ଘରକେ। ଆଉ ନିନୁ ବି ତାର ଚପଲ ପିନ୍ଧିକରି ରେଡ଼ି ହେଇଗଲା। ଏଇଟା ଆମ ଷ୍ଟୁଡେଣ୍ଟ ଗୋଟେ ଭେଟ ପଡ଼ି ପକାଲି, ବର୍ଷା ନାଇକା, ଆମର ସ୍କୁଲନୁ ପଢ଼ୁଥିଲା। କେନ୍ତା ପଢ଼ଉଥିଲୁ ବୋ?
ଭଲ୍।
ଆମକୁ ସୋର ଲାଗ୍ସି କି ନି?
ହଁ।
ସୋର ଲାଗ୍ସି ନି?
ସେଦିନ କଥା ମାନେ।
ଜହ ସୋର ଲାଗ୍ସି ନି? ହଁ, ବହି ବହୁତ ବଢ଼ିଆ ସୋର କରିଛେ ଯେ ଏଇଟା ଗୋଟେ ବହୁତ ବଢ଼ିଆ ନାଇଁ? ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଏଇଟା ହଉଛି ରିଲେସନ୍। ସେ ବିଚରି ଦୁରିଆ ଦେଖିଲା କି ମନି ପଲେଇ ଆଇଲା ନାଇଁ? ମତେ ବି ବହୁତ ବଢ଼ିଆ ଲାଗ୍ସି ଛୁଆମାନଙ୍କୁ। ଘରକେ ଆମେ ପଲେଇ ଆସୁଥିଲୁ, ବାଟେ ଦେଖି ପକାଲା ନିନୁ ପାର୍କ। ଆଉ ପାର୍କକେ ଯିମି ବୋଲି ସେ ଜିଦ୍ କଲା। ପାର୍କକେ ଆସିକି ଦେଖୁନ୍ ସେ କେନ୍ତା ଖେଲି ବସଲା ଯେ ଘରକେ ତ ଆର୍ ବିଲକୁଲ ନାଇଁ ହିଁ ଯାଏ ବାଲା। ତ ଇନୁ 9 ବାଜି ଯାଇଥିଲା ନ, ସେ ଆଜ୍ଞା ମାନେ କହୁଥିଲେ ଆମକୁ ଲେଟ୍ ହେଇଗଲାନ, ଆଜି ବନ୍ଦ କର୍ମା ବୋଲି କହୁଥିଲେ, କିନ୍ତୁ ନିନୁ ବୋଇଲା ଟିକେ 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 ବୋଇଲା। ନିନୁର ଜିଦ୍ ଆଗରେ ସେମାନେ ବି ହାରିଗଲେ ଆର୍ ଆମେ 5-10 ମିନିଟ୍ ଖେଲିଲୁ ପାର୍କରେ। ତ ଏବେ ଦେଖୁନ୍ ଆମ ଡେୟାରିଂ ବେବିକେ। ଲୋକ ବସିକରି ଦୁଲବାର୍କେ ଡରି ଯାଉଛନ୍, ମୁଡ଼ କିନ୍ଦ୍ରଉଛେ, ବାନ୍ତି ହଉଛି ବୋଲଛନ୍, କିନ୍ତୁ ଆମ ନିନୁ ଠିଆ ହେଇକରି ମତେ ଦୁଲ ବୋଲଛେ। ଏନ୍ତା ପ୍ରକାର ତାର ସେ ଆକ୍ଟିଭିଟି।
ଏଇଟା ଇଆଡ଼େ ଦେ, ଇଆଡ଼େ ଦେ।
ପାର୍କ ଆସ୍ମା ଆଉ ଇତି ଘାନା ବସଲେ ମଜା ନା ଲାଗେ ନାଇଁ? ତ ଆମେ ଟାକି ଦିସୁ କେତେବେଲେ ଖାଲି ହେବା ଯେ ଆମେ ଏଠି ବସୁ ବୋଲିକରି। ଲାଷ୍ଟଟା ଆମର ଫାଇନାଲ ଟଚ୍ ହେସି ନାଇଁ?
ଫାଇନାଲି ଜାଗାରେ ଟିକେ ବସୁ, ମଜା ଆସେ ପ୍ରାୟ ଦିନ।
ରିଲାକ୍ସ ଲାଗ୍ସି ପୁରା ବସଲେ। ନିନୁକେ ବାକି ଏ ଜାଗା ପସନ୍ଦ ନାଇଁ, ତାହାକେ ଏକଲା ଦୁଲବାର୍କେ ବହୁତ ବଢ଼ିଆ ଲାଗ୍ସି। ତ ଏଟା ଥିଲା ଆଜିର ଭିଡ଼ିଓ।
ବସିତା,
ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ବହୁତ ଜଲ୍ଦି ଭେଟ ହେମା ଫିର ଗୋଟେ ନୂଆ ଭିଡ଼ିଓରେ। ଏତିକି ବେଳ ତକ ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।